ଅର୍ଚ୍ଚନା ଭୁଲି ଯାଉଛନ୍ତି ନିଜ ଚପଲ। କୋର୍ଟ ଆଉ ଥାନାରେ ଚାରିଥର ଅର୍ଚ୍ଚନା ଛାଡ଼ିଲେଣି ନିଜ ଚପଲ। ଏହା ପଛରେ ରହିଛି କାରଣ କଣ? ସାରା ଓଡ଼ିଶାର ମାହୋଲକୁ ଗରମ ରଖିଥିବା ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ନୂଆ ନୂଆ କଥା ସାମ୍ନାକୁ ଆସିବାରେ ଲାଗିଛି। ତେବେ ବର୍ତ୍ତମାନ ସମୟରେ ଜେଲ ଦଣ୍ଡ ଭୋଗୁଥିବା ଅର୍ଚ୍ଚନା ଆଉ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ଇଡି ରିମାଣ୍ଡରେ ନେଇ ପଚରା ଉଚୁରା କରିବାରେ ଲାଗିଛି। ଇଡି ଅର୍ଚ୍ଚନା ନାଗ ପାଖରୁ ସବୁ ସତ କଥା ବାହାର କରିବା ପାଇଁ ଚେଷ୍ଟା ମଧ୍ୟ କରୁଛି। କେଉଁଠୁ ସେ ଏତେ ଟଙ୍କା ଆଣିଲେ ଆଉ କେଉଁ ବଡ଼ ବଡ଼ିଆ ମାନଙ୍କ ସହିତ ତାଙ୍କର ସମ୍ପର୍କ ରହିଥିଲା, ସେସବୁ ଜାଣିବା ପାଇଁ ଇଡି ଏବେ ଚେଷ୍ଟା ଚଳାଇଛି। ତେବେ ଏହି କାରଣରୁ ବାରମ୍ବାର ଇଡି କାର୍ଯ୍ୟାଳୟ, କୋର୍ଟ ଏବଂ ଥାନାର ଦ୍ୱାରସ୍ଥ ହେଉଛନ୍ତି ଅର୍ଚ୍ଚନା ନାଗ। ତେବେ ଏହା ମଧ୍ୟରେ ଗୋଟିଏ କଥା ଦେଖିବାକୁ ମିଳିଛି, ଯାହା ସମସ୍ତଙ୍କୁ ଏକଦମ ଭାବେ ଆଶ୍ଚର୍ଯ୍ୟ କରୁଛି। ଅର୍ଚ୍ଚନା ନାଗ ଯୁଆଡ଼େ ଯାଉଛନ୍ତି, ସିଆଡ଼େ ନିଜ ଚପଲ ଛାଡ଼ି ଦେଇ ଆସୁଛନ୍ତି। ତେବେ ପୋଲିସ ମାନେ ତାଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ମଧ୍ୟ ସେ ଚପଲକୁ ନ ଆଣି ସେଠାରେ ଛାଡ଼ି ଦେଇ ଆସୁଛନ୍ତି। ତେବେ ଏପରି ପରିସ୍ଥିତିରେ ସେ ଥରେ କିମ୍ବା ଦୁଇଥର ନୁହେଁ, ବରଂ ଚାରି ଚାରିଥର କରିସାରିଲେଣି ଚପଲ ଛାଡ଼ିବା କାମ, ଯାହାର କାରଣ ଆଜି ପର୍ଯ୍ୟନ୍ତ କେହି ଜାଣିପାରୁନାହାନ୍ତି। ତେବେ ଏହା ପଛରେ କିଛି ଗଭୀର ରହସ୍ୟ ରହିଥିବା ଲୋକେ ଏବେ ଅନୁମାନ କରୁଛନ୍ତି। ଅନୁମାନ ଅନୁଯାୟୀ ଅର୍ଚ୍ଚନା ନାଗ ଏହି ଚପଲ ଛାଡ଼ି କାହାକୁ କିଛି ସନ୍ଦେଶ ଦେବାକୁ ଚାହୁଁଛନ୍ତି। ବିଜୁ ପଟ୍ଟନାୟକ ଯେପରି ନିଜ ଚପଲ ତଳେ ପୁଅକୁ ଚିଠି ଦେଉଥିଲେ, ଠିକ୍ ସେହିପରି କିଛି କାରଣ ଥାଇପାରେ, ଯେଉଁଥିପାଇଁ ଅର୍ଚ୍ଚନା ନାଗ ନିଜ ଚପଲ ଛାଡ଼ି ଦେଇ ଆସୁଛନ୍ତି। ଅନ୍ୟପକ୍ଷରେ ଏହା ମଧ୍ୟ ଅନୁମାନ କରାଯାଉଛି କି ତାଙ୍କର କିଛି ବିଶ୍ୱାସ ରହିଥିବ କି ଚପଲ ଛାଡ଼ିଲେ ତାଙ୍କୁ ଜଲ୍ଦି ଜାମିନ ମଧ୍ୟ ମିଳିଯାଇପାରେ। ତେବେ ଖାଲି କୋର୍ଟ ଥାନା ବାହାରେ ନୁହଁ, ନିଜ ଗାଡ଼ି ମଧ୍ୟରେ ମଧ୍ୟ ଚପଲ ଝୁଲାଇଛନ୍ତି ଅର୍ଚ୍ଚନା ନାଗ। ଏହା ସମସ୍ତଙ୍କ ଚିନ୍ତାର କାରଣ ପାଲଟିଛି ବର୍ତ୍ତମାନ ସମୟରେ। ଚପଲ ଛାଡ଼ି ଅର୍ଚ୍ଚନା କଣ କରିବା ପାଇଁ ଚାହୁଁଛନ୍ତି, ଏହା ମାଧ୍ୟମରେ ସେ କଣ ଦର୍ଶାଇବାକୁ ଚେଷ୍ଟା କରୁଛନ୍ତି, ସେ କଥା କେହି ହେଲେ ମଧ୍ୟ ଜାଣିପାରୁନାହାନ୍ତି। ତେବେ ଆପଣ ସମସ୍ତେ ଜାଣିଥିବେ, ବର୍ତ୍ତମାନ ସମୟରେ ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗଙ୍କ ସତ ସମସ୍ତଙ୍କ ସାମ୍ନାକୁ ଆସିଯାଇଛି। ଆଉ ସେ ବିସ୍ତାର କରିଥିବା କଳା ସାମ୍ରାଜ୍ୟ ବିଷୟରେ ସମସ୍ତେ ଅବଗତ ହୋଇସାରିଥିବେ। ତେଣୁ ପୋଲିସ ସବୁ ଜାଣିବା ପରେ ଆଉ ତାଙ୍କ କଳା କାରନାମା ଜାଣିବା ପରେ ବର୍ତ୍ତମାନ ସବୁ କିଛି ଶେଷ ହୋଇଯାଇଛି। ନିଜ ଭୁଲ ପାଇଁ ଅର୍ଚ୍ଚନା ଜେଲ ମଧ୍ୟରେ ଦିନ କାଟୁଛନ୍ତି।